ନମସ୍କାର ଦର୍ଶକ ବନ୍ଧୁ, ନିହାତି ଜାଣିବା ଆବଶ୍ୟକ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବି ଏମିତି ଦୁଇଟି ଘରୋଇ ଉପଚାର ବିଷୟରେ, ଯାହାକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ତ୍ୱଚା ସୁନ୍ଦର, ଗୋରା ଓ ଉଜ୍ଜଳ ଦିଶିବ। ପ୍ରଥମ ଘରୋଇ ଉପଚାର ବନାଇବା ପାଇଁ ଆପଣ ଗୋଟିଏ ପାତ୍ରରେ କିଛି ଫେସୱାଶ୍ ନିଅନ୍ତୁ ଏବଂ ସେଥିରେ ଅଧା ଚାମଚ କମଳା ଚୋପାର ଗୁଣ୍ଡ ମିଶାନ୍ତୁ ଏବଂ ତାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ତାପରେ ଏହି ପେଷ୍ଟକୁ ନିଜ ତ୍ୱଚାରେ ଭଲ ଭାବରେ ମାଲିସ କରିଦିଅନ୍ତୁ। ଏହିଭଳି 2ରୁ 3 ମିନିଟ୍ କରିବା ପରେ ପାଣିରେ ଧୋଇ ଦିଅନ୍ତୁ ଏବଂ ପୋଛି ହୋଇ ପଡ଼ନ୍ତୁ। ଦ୍ୱିତୀୟ ଘରୋଇ ଉପଚାର ବନାଇବା ପାଇଁ ଆପଣ ଗୋଟିଏ ପାତ୍ରରେ କିଛି ଚାଉଳ ନିଅନ୍ତୁ ଏବଂ ସେଥିରେ କିଛି ପାଣି ଦେଇ ଭଲ ଭାବରେ ଫୁଟାଇ ଦିଅନ୍ତୁ। ଯେତେବେଳେ ପାଣି ଭଲ ଭାବରେ ଫୁଟିକିରି ମରିଯିବ, ତାପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ସେଥିରୁ 2ରୁ 3 ଚାମଚ ନେଇ ତାକୁ ଭଲ ଭାବରେ ବାଟି ପେଷ୍ଟ କରିଦିଅନ୍ତୁ। ଏହାପରେ ଏଥିରେ 2ରୁ 3 ଚାମଚ ଦହି ନିଅନ୍ତୁ ଓ କିଛି କେଶର ମଧ୍ୟ ସେଥିରେ ମିଶାନ୍ତୁ। ତାପରେ ଏହି ତିନୋଟି ଜିନିଷକୁ ଏକା ସାଥିରେ ଭଲ ଭାବରେ ମିଶାଇ ଦିଅନ୍ତୁ। ଏବେ ଏହି ପେଷ୍ଟକୁ ନିଜ ତ୍ୱଚାରେ ମାଲିସ କରନ୍ତୁ। ଚାଉଳରେ ପ୍ରଚୁର ପରିମାଣରେ ଫାଇବର ଓ ମିନେରାଲ ଥାଏ, ଯାହାକି ତ୍ୱଚାରେ ଥିବା ବିଭିନ୍ନ ପ୍ରକାରର କଳା ଦାଗକୁ ଦୂର କରିବାରେ ସାହାଯ୍ୟ କରିଥାଏ ଓ ଏଥିରେ ଥିବା ପ୍ରୋଟିନ୍ ତ୍ୱଚାକୁ ଉଜ୍ଜଳ କରିଥାଏ। ଦହିରେ ଥିବା ଲାକ୍ଟିକ୍ ଏସିଡ଼୍ କାରଣରୁ ଏହା ତ୍ୱଚାରେ ଥିବା ମୃତ କୋଷିକାକୁ ଦୂର କରିଥାଏ ଏବଂ କେଶରର ତ୍ୱଚାରେ ଥିବା ସୁନ୍ଦରତାକୁ ବହୁତ ଅଧିକ ବଢ଼ାଇ ଦେଇଥାଏ। ଏହି ପେଷ୍ଟକୁ ନିଜ ତ୍ୱଚାରେ ଏହିଭଳି ଭାବରେ 15ରୁ 20 ମିନିଟ୍ ଲଗାଇବାକୁ ଦିଅନ୍ତୁ ଏବଂ ତାପରେ ଭଲ ଭାବରେ ଧୋଇ ନିଅନ୍ତୁ। ଆପଣ ଦେଖିବେ, ଏହିଭଳି କରିବା ଦ୍ୱାରା ଆପଣଙ୍କର ତ୍ୱଚା ଉଜ୍ଜଳ ବଢ଼ିଯାଇଛି ଓ ଆପଣ ସୁନ୍ଦର ଦେଖାଯାଉଛନ୍ତି। ଯେତେବେଳେ ଆପଣଙ୍କ ତ୍ୱଚା ମଳିନ ପଡ଼ିଯିବ, ଆପଣ ଏହି ପ୍ରକାରର ଘରୋଇ ଉପଚାର ବ୍ୟବହାର କରି ଆପଣଙ୍କ ତ୍ୱଚାକୁ ସୁନ୍ଦର କରିପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆଜି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆମର ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂତନ ସୁନ୍ଦର ଭିଡ଼ିଓ ସହିତ। ଧନ୍ୟବାଦ।